ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିବା ଏହି ତିନୋଟି ଚେହେରାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଜଣେ ଆଉ ଜଣଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାକୁ ଦେଖିଲେ ପ୍ରଶ୍ନ ଆସୁଛି, ଅଲିଉଡରେ ଚାଲିଛି କ'ଣ? ଉପରକୁ ଯେଉଁ ଚାକଚକ୍ୟ ବା ଷ୍ଟାରଡମ୍ ଦେଖାଯାଉଛି, ଭିତରେ ହୁଏତ ଆଉ କିଛି ଚାଲିଛି, ଯାହା ଅଭିନେତ୍ରୀ ଜସ୍ମିନ ରଥଙ୍କ ଅଭିଯୋଗ, ପ୍ରକୃତି ମିଶ୍ରଙ୍କ ସମର୍ଥନ ଏବଂ ସଞ୍ଜୟ ନାୟକଙ୍କ ଖଣ୍ଡନରୁ ହୁଏତ ସ୍ପଷ୍ଟ ବାରି ହେଉଛି। ଅଭିନେତ୍ରୀ ପ୍ରଯୋଜକ ମୁହାଁମୁହିଁ। ସଞ୍ଜୟ ନାୟକଙ୍କୁ ଘେରିଲେ ଜସ୍ମିନ ଓ ପ୍ରକୃତି। ଜବାବ ରଖିଲେ ପ୍ରଯୋଜକ ସଞ୍ଜୟ ନାୟକ। ଅଭିନେତା ଓ ଅଭିନେତ୍ରୀଙ୍କ ଭିତରେ ଚାଲିଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଚାଟିଂ ଜରିଆରେ ଅଭିନେତ୍ରୀ ଜସ୍ମିନ ରଥ ଫିଲ୍ମ ନିର୍ଦ୍ଦେଶକ ଟୁଟୁ ନାୟକଙ୍କ ନାଁ ନେଇ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ଏଥିରେ ସେ ଲେଖିଥିଲେ, ପେସାଦାର ଜୀବନ ବାହାରେ ତାଙ୍କୁ ବିଳମ୍ବିତ ରାତିରେ ଡକାଯାଉଛି। ଏହି ନିମନ୍ତ୍ରଣ ରକ୍ଷା ନ କରିବାରୁ ତାଙ୍କୁ ପରଦିନ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ଏହା କେତେ ଯୁକ୍ତିଯୁକ୍ତ? ଏହା ଏକ ପ୍ରକାରର ମାନସିକ ନିର୍ଯାତନା ନୁହେଁ କି ବୋଲି ପ୍ରଶ୍ନ ଉଠାଇଥିଲେ ଜସ୍ମିନ ରଥ। ଜସ୍ମିନଙ୍କ କଥାକୁ ସମର୍ଥନ ଜଣାଇ ସଞ୍ଜୟ ନାୟକଙ୍କ ବିରୋଧରେ ଲେଖିଥିଲେ ପ୍ରକୃତି ମିଶ୍ର।
ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା, "ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି?" ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଥିଲି। କହିଲା, "ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି, ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି।" କହିଲେ, "ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି।" ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ଇଏ କି କଥା? ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ? ତେଣୁ ମୁଁ ରମେଶ କହିଲି, "ରମେଶ, ଏମିତି ଝିଅ ନେବାନି।"
ଟୁଟୁ ନାୟକଙ୍କର ମାନସିକ ପରିସ୍ଥିତିଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଙ୍କ ପାଇଁ ନ୍ୟାସନାଲ ଆୱାର୍ଡ ହେଇଯାଉଛି ଫ୍ୟାସନାଲ ଆୱାର୍ଡ। ମାନେ ବୁଝିପାରୁଛନ୍ତି ତ, ତାଙ୍କ ମାନସିକ ପରିସ୍ଥିତିଟା ହଉଛି ବହୁତ ଛୋଟ। ତ ତାଙ୍କ ପାଇଁ କୌଣସି ପୁଅ ସାଙ୍ଗ ବୟଫ୍ରେଣ୍ଡ ହେଇଯାଏ, କୌଣସି ଝିଅ ସାଙ୍ଗକୁ ବି ସେ କିଛି କିଛି କହିଦେଇ ପାରନ୍ତି, ତାଙ୍କର କୌଣସି ଗ୍ୟାରେଣ୍ଟି ନାହିଁ।
ସାମ୍ବାଦିକ ସମ୍ମିଳନୀ କରି ସଞ୍ଜୟ ନାୟକ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ବାବୁସାନ ପ୍ରକୃତି ମାମଲାରେ ସେ ବିବୃତ୍ତି ଦେଇଥିବାରୁ ପ୍ରକୃତି ତାଙ୍କୁ ଟାର୍ଗେଟ କରିଛନ୍ତି।
ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ମୁଁ ଆଡ଼ଭୋକେଟ୍ କଥା ହେଇଛି। ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେବି।
ବହୁତ ଲୋକ ଯୋଉମାନେ ଇଣ୍ଡଷ୍ଟ୍ରିର କିଛି ସୋ କଲ୍ଡ ପ୍ରଡ୍ୟୁସର୍ସ ମାନେ, ଯୋଉମାନଙ୍କର ଆକ୍ଚୁଆଲି ଯୋଉମାନଙ୍କର କିଛି ଅସ୍ତିତ୍ୱ ନାହିଁ, ସେଇମାନେ ସମସ୍ତେ କିଛି କାରଣ ନଥାଇକି ଆସିକି ଡେଇଁକି ମାନେ ପ୍ରତିକ୍ରିୟା ସବୁ ଦେଲେ ମୋ ଜୀବନ ବିଷୟରେ। ସେତେବେଳେ ତ କାହିଁକି କେହି ବି ଆପଣ ମାନେ ମତେ ଆସିକି ପଚାରିଲେନି ଆପଣ ଠିକ ଅଛନ୍ତି କି ନାହାନ୍ତି? ଆପଣ ତାଙ୍କ କଥା ଶୁଣନ୍ତୁ, ସେ କୋଉ ଭଳି ପ୍ରକାରର ପୁଅ ଝିଅଙ୍କର ପାତର ଅନ୍ତର କରି କଥାବାର୍ତ୍ତା କରୁଛନ୍ତି, ସେ ତାଙ୍କ କଥାରୁ ହିଁ ତାଙ୍କ ନିଜର ପରିଚୟ ଜଣା ପଡୁଛି। ମତେ କିଛି କହିବା ବି ଦରକାର ନାହିଁ ଆଜ୍ଞା।
ଫିଲ୍ମ ଦୁନିଆର ଏହି ପରିଚିତ ଚେହେରାଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଶ୍ନ ହେଉଛି, ଯଦି ସଞ୍ଜୟ ନାୟକଙ୍କ ବିରୋଧରେ କିଛି ଅଭିଯୋଗ ଥିଲା, ତାକୁ ନେଇ ଆଇନର ଆଶ୍ରୟ କାହିଁକି ନେଲେ ନାହିଁ ସମ୍ପୃକ୍ତ ଅଭିନେତ୍ରୀ? ସୋସିଆଲ ମିଡିଆରେ କଥା ଉଠାଇ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏପଟେ ସଞ୍ଜୟ ନାୟକ ଏହି ଅଭିଯୋଗକୁ ନେଇ ଆଇନର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.